ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଫେରିଯିବାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଜୁ ପଟ୍ଟନାୟକଙ୍କ କନିଷ୍ଠ ପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନଙ୍କୁ ଓଡ଼ିଶା ଅଣାଯାଇ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ଘୋଷଣା କରାଯାଇଥିଲା। ଏହାପରେ ନବୀନ ଆଉ ପଛକୁ ଚାହିଁନାହାନ୍ତି। ଦିଲ୍ଲୀର କ୍ଲବ ପବ୍ରେ ସମୟ ବିତାଉଥିବା ନବୀନ ସବୁଦିନ ପାଇଁ ଓଡ଼ିଶାର କୁର୍ତ୍ତା ପାଇଜାମାରେ ରହିଗଲେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇବା ସହିତ ଅନେକ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଏବେ ସମୟ ପରିବର୍ତ୍ତନ ହୋଇସାରିଛି। ରାଜ୍ୟରେ ରାଜନୀତିର ପଟ ପରିବର୍ତ୍ତନ ହୋଇସାରିଛି। ବିଜେଡି ଏବେ ସରକାରରୁ ଯାଇ ବିରୋଧୀ ଦଳର ଭୂମିକା ତୁଲାଇଛି। ଗୋଟିଏ ପରେ ଗୋଟିଏ ନେତା ଏବେ ବିଜେଡି ଛାଡ଼ିବାରେ ଲାଗିଛନ୍ତି। ଏମିତି ମନେ ହେଉଛି ବିଜେଡି ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଉଛି। ସରକାରରେ ଥିବା ସମୟରେ କୁହାଯାଉଥିଲା ଦେଶର ସବୁଠାରୁ ବଡ଼ ଆଞ୍ଚଳିକ ଦଳ, ଆଉ ଏବେ ସେହି ଦଳ ଦୁର୍ବଳ ହେବାରେ ଲାଗିଛି, ଯାହା ନବୀନ ବାବୁଙ୍କୁ ବେଶ କଷ୍ଟ ଦେଉଛି। ତେଣୁ ସେ ପୁଣି ଦିଲ୍ଲୀ ଫେରିଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ନବୀନଙ୍କ ନିଜ ବାସଭବନ ରହିଛି, ଯେଉଁଠାରେ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ନିଜର ସପରିବାର ସହିତ ରହୁଛନ୍ତି। Bureau report, Kalinga Today Live.